ମାସ ଅବସରରେ କଟକ ଜିଲ୍ଲା ମାହାଙ୍ଗା ବ୍ଲକ।ବାଲିଚନ୍ଦ୍ରପୁର ବଜାର ନିକଟ ସାହସପୁର ମହାବିଦ୍ୟାଳୟ ନିକଟରୁ ପୁରୁଷୋତ୍ତମପୁର ତାରିଣୀ ମନ୍ଦିର ଆକରପଡ଼ା ପର୍ଯ୍ୟନ୍ତ ମିନି ମାରାଥନ ସିଆର୍ପିଏଫ୍ କର୍ମଚାରୀ ମାନସ ରଞ୍ଜନ ମହାନ୍ତିଙ୍କ ନେତୃତ୍ୱ ଓ ଓଡ଼ିଶା ଫିଜିକାଲ ଏକାଡେମୀ ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି। ଏହି ମାରାଥନ ଦୌଡ଼ରେ 150ରୁ ଉର୍ଦ୍ଧ୍ୱ ଯୁବକ ଯୁବତୀ ଓ ବୟସ୍କ ଲୋକମାନେ ପ୍ରତିଯୋଗିତାରେ ଭାଗ ନେଇଥିଲେ। ପୁରସ୍କାର ବିତରଣ ଉତ୍ସବରେ ପ୍ରଭଞ୍ଜନ ସାମନ୍ତରାୟଙ୍କ ଅଧ୍ୟକ୍ଷତାରେ ଅତିଥି ଭାବେ ବାଲିଚନ୍ଦ୍ରପୁର ଥାନା ଆଇଆଇସି ରମାକାନ୍ତ ମୁଦୁଲି, ସିନିୟର କୋଚ୍ ଗୋପୀନାଥ ସେଠୀ, ଆଇନଜୀବୀ ଆଲୋକ ଜେନା, ପୂର୍ବତନ ସରପଞ୍ଚ ନିତ୍ୟାନନ୍ଦ ନାୟକ, ସରପଞ୍ଚ ଚିନ୍ମୟ ସାମନ୍ତରାୟ, ସମିତି ସଭ୍ୟ କୁଳମଣି ବାରିକ, ଅକ୍ଷୟ ମହାନ୍ତି, ଜାତୀୟ ଯୁବ ପ୍ରକଳ୍ପ ରାଜ୍ୟ ମୁଖ୍ୟ ମଧୁ ଭାଇ, ଅନନ୍ତ କିଶୋର ସାହୁ ପ୍ରମୁଖ ଯୋଗଦେଇ କୃତି ପ୍ରତିଯୋଗୀ ସ୍ମୃତିରଞ୍ଜନ କର, ସତ୍ୟରଞ୍ଜନ ସାହାଣୀ, କୁଲଦୀପ ସାହୁଙ୍କୁ ପୁରସ୍କୃତ କରିଥିଲେ। ଏହି ମାରାଥନ ଦୌଡ଼ର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପ୍ରତିବର୍ଷ ଏହି ଅଞ୍ଚଳର ଯୁବକ ଯୁବତୀମାନେ ଭାରତୀୟ ଯବାନରେ ଯୋଗ ଦେବା। ଏଥିସହିତ ସମସ୍ତଙ୍କ ଶରୀର ସୁସ୍ଥ ରହିବ। ପ୍ରଥମ କରି ଏହି ଅଞ୍ଚଳରେ ଏହି ମହନୀୟ କାର୍ଯ୍ୟ ପାଇଁ ଅନୁଷ୍ଠାନର କର୍ମକର୍ତ୍ତାଙ୍କୁ ଭୂୟସୀ ପ୍ରଶଂସା କରାଯାଇଛି। ମାହାଙ୍ଗାରୁ ଦାମୋଦର ପରିଡ଼ାଙ୍କ
ବର୍ତ୍ତମାନ ଅରୂପା ଦିଦିଙ୍କୁ ଅନୁରୋଧ କରିବି, ଏ ଗୀତଟି ସମସ୍ତେ ଗାଇବ। ସେ ଗାଇଲା ପରେ ତମେ ପରେ ଗାଇବ, ହେଲା? ବହୁତ ଜବରଦସ୍ତ।
କିଶୋର ସାହୁ। ମୁଁ ଏବେ on serving Indian Army job କରୁଛି। ପାରା ସ୍ପେଶାଲ ଫୋର୍ସେସ୍ ଟ୍ରେନିଂ ସ୍କୁଲରେ ଟ୍ରେନିଂ ଦେଉଛି ପିଲାମାନଙ୍କୁ। ମୁଁ ଚେଷ୍ଟା କରିବି, ଯେଉଁମାନେ ଭର୍ତ୍ତି ହେବାକୁ ଚାହୁଁଛନ୍ତି ସେମାନଙ୍କୁ ଆଉ ନିଜ ତରଫରୁ ପୁସ୍ କରିକି ତାଙ୍କୁ କେମିତି କ'ଣ ଭର୍ତ୍ତି ହେବ ତାର ଟେକ୍ନିକ୍ସ ସବୁ ବତେଇବି ପିଲାମାନଙ୍କୁ। ଏତିକି ମୋର ବହୁତ ଚେଷ୍ଟା ରହିବ, ତାକି ପିଲାମାନେ ବହୁତ ସଫଳ ହୁଅନ୍ତୁ, ଆଗକୁ ବହୁତ ବଢ଼ନ୍ତୁ।
ଗଣଦୌଡ଼ରେ ବହୁତ ପୁଅ ପିଲା ଏବଂ ଝିଅ ପିଲା।
ହଁ, ଗଣଦୌଡ଼ରେ।
କଣ ଏଇ ପିଲାଙ୍କ ଭିତରେ ଦେଖୁଛନ୍ତି କିଛି ଏମାନେ ଆଗକୁ?
ନିଶ୍ଚିନ୍ତ, ନିଶ୍ଚିନ୍ତ। ମୁଁ ଏମାନଙ୍କର ଜୋସ୍ ବି ଦେଖିଛି ଆଉ ଏମାନଙ୍କୁ କେମିତି କ'ଣ ଆଗକୁ ନେଇକି ବଢ଼ିବାର ଅଛି, ଦେଶ ପାଇଁ କିଛି କାମ କରିବାର ଅଛି ଆଉ ନିଜ କଣ୍ଟ୍ରିକୁ କେମିତି ରିପ୍ରେଜେଣ୍ଟ କରିବାର ଅଛି, ତାର ଟେକ୍ନିକ୍ସ ସବୁ ଆମେ ଜଣେଇବୁ ପିଲାମାନଙ୍କୁ। ତାକୁ ନେଇକି ଆମେ ବହୁତ ଗର୍ବିତ ଆଜି କରୁଛୁ।
ମୋ ନାଁ ହେଉଛି ଗୋପୀନାଥ ସେଠୀ। ମୁଁ ଇଏ ସେକ୍ରେଟାରୀ ଫାଇନାନ୍ସ ଡିପାର୍ଟମେଣ୍ଟ ଚାକିରି ରିଟାୟାର କରିକି ଆଉ 2002 ମସିହାରୁ ଏ ଖେଳ ବିଷୟରେ ମୋର 4000 ପିଲା ଚାକିରି ପାଇଲେଣି। ଏବେ ବି ଚାଲିଛି ସବୁ। ଏବେ ଗୁଡ଼ାଏ ସବ୍ ଇନ୍ସପେକ୍ଟର ପାଇଲେଣି। ପ୍ରତି ଥାନାରେ ମୋର ସବ୍ ଇନ୍ସପେକ୍ଟର ରହିଲେଣି ଆଉ ସବୁଆଡ଼େ ରହିଛନ୍ତି। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବହୁତ ଜାଗାରେ CISF, army, BSF, CISF, Tibet border police, Delhi police ସବୁଥିରେ ପାଇଛନ୍ତି ଚାକିରି। ମୁଁ ଚାଲିଛି।
କୃଷ୍ଣଙ୍କର ଜନ୍ମଦିନ ଶୁଭ ଅବସରରେ ଯାଜପୁର ଏବଂ କଟକ ଜିଲ୍ଲାର ଯୁବପିଢ଼ିମାନେ ଉଦ୍ୟମ କରି ଗଣଦୌଡ଼ କରିଥିଲେ। ସାହସପୁର ମହାବିଦ୍ୟାଳୟରୁ ବାହାରି ପବିତ୍ର ତାରିଣୀ ପୀଠ ପୁରୁଷୋତ୍ତମପୁର ପ୍ରାଙ୍ଗଣରେ ପହଞ୍ଚି ଆଜି ବହୁତ ସୌଭାଗ୍ୟର କଥା, କୁନି କୁନି ପିଲାମାନେ, ଯୁବପିଢ଼ିମାନେ ଯେଉଁ ଗଣଦୌଡ଼ କରୁଛନ୍ତି, ସେ ନିଶ୍ଚିତ ସ୍ୱାସ୍ଥ୍ୟ ଏବଂ ଦେଶର ଭବିଷ୍ୟତ ପାଇଁ ଯବାନ ହେବା ପାଇଁ ନିଶ୍ଚିତ ଭାବରେ କାର୍ଯ୍ୟ କରିବେ। ଆଜି ଏଇ ପିଲାମାନଙ୍କ ଠାରୁ ଏଇ ପିଲାମାନେ, ଏଇ ଯୁବପିଢ଼ିମାନେ ଆଜି ଆମ ସମଗ୍ର ଭାରତବର୍ଷ ବା ଜନ୍ମଭୂମିକୁ ସୁରକ୍ଷା ଦେବା ପାଇଁ ସୈନିକରେ ବି ମଧ୍ୟ ନିଯୁକ୍ତି ପାଇପାରିବେ। ଏହା ମୋର ଆଶା ଏବଂ ଆକାଂକ୍ଷା। ମୁଁ ମା ତାରିଣୀଙ୍କ ପାଖରେ ବଧାଇ ଜଣାଉଛି, ହେ ମା ତାରିଣୀ, ତମେ ଏଇ ଯୁବପିଢ଼ିମାନଙ୍କୁ ଉତ୍ସାହ ଉଦ୍ଦୀପନା ଦିଅ, ପ୍ରତିବର୍ଷ ଏଇଭଳିଆ କାର୍ଯ୍ୟ କରି ଆମ ଦେଶ
ଯବାନ, କିନ୍ତୁ ତାପରେ ଗୋଟେ ମିନି ମାରାଥନ ଯୋଉ କରୁଛନ୍ତି, କଣ?
ମୋର ମକସଦ କ'ଣ, ଏଇ ଇଲାକାରେ ଏ ଜିନିଷ ଫାର୍ଷ୍ଟ ଟାଇମ୍ ହେଉ। ଆଉ ଏକାଡେମୀ କରିବାର ମେନ୍ ମକସଦ ହେଉଛି ଆମର ଏଥିରେ ଏକାଡେମୀରୁ ଯେମିତି ଫୌଜ ପାଇଁ ନେକ୍ସଟ ଜେନେରେସନ୍ ଯେମିତି ଶୁରୁ ହେବେ, ତୟାର ହେବେ, ମୁଁ ସେଇଥିପାଇଁ ମୋର ମେନ୍ ମକସଦ। ଆଉ ସମସ୍ତଙ୍କର ଯେଉଁ କୋରୋନା ଟାଇମ୍ରେ ଯେଉଁ କୋରୋନା ଯେମିତି ଆସୁଛି, ଯେଉଁ ପ୍ରୋବ୍ଲେମ୍ ଚାଲିଛି, ଦେହ ଭଲ ରହୁନି, ଇଏ ରହୁନି, ସେଥିପାଇଁ ମୁଁ ଚାହୁଁଛି ମେନ୍ ଲୋକମାନଙ୍କର ଦେହ ସୁରକ୍ଷିତ ରହୁ ଆଉ ବଡ଼ି ଫିଟନେସ୍ ରହୁ। ସେଇ ଏମ୍କୁ ନେଇ ଆମର ଏଇଟା ମେନ୍ ଏମ୍ ହେଉଛି ମିନି ମାରାଥନ। ଏବେ ଏଥିରେ 200ରୁ 150 ପିଲା ଆସିଥିଲେ ପ୍ରୋଗ୍ରାମରେ।
କେବେଠାରୁ ଏଇଟା ଆରମ୍ଭ?
ଏଇଟା ଏଇ ବର୍ଷ ଫାର୍ଷ୍ଟ ଟାଇମ୍ ଆମେ ଏଇଟା ଓପନିଂ କରିଛୁ। ଏଇ ଜିନିଷଟାକୁ ଆମେ ପ୍ରତିବର୍ଷ 25 ତାରିଖରେ ଏଇଟାକୁ ଆମେ କଣ୍ଟିନ୍ୟୁ କରିବୁ। ମୁଁ ଏଇଟାକୁ ଆଜିଠାରୁ ଲକ୍ଷ୍ୟ ଏଇଟା ଯେ 25 ତାରିଖ ଯାଏଁ ଆମେ ଏଇଟାକୁ ଇଏ କରାଯିବ ବୋଲି।